ଜୟ ଜଗନ୍ନାଥ ପିଲାମାନେ। ଚାଲନ୍ତୁ ଜାଣିନେବା ଆମ ଓଡ଼ିଶାରୁ ଆସିଥିବା ଆଉ ଏକ ନୂଆ ନିଯୁକ୍ତି ବିଷୟରେ, ଯେଉଁଟାକି ପିଲାମାନେ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜରୁ ଆସିଛି। ଏହାର ଲୋକେସନ୍ ରହିଛି କଟକରେ। ତ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଡିଟେଲ୍ସ ଆଲୋଚନା କରିବି, ଆପଣମାନେ ଆବେଦନ କିପରି କରିପାରିବେ, ଶିକ୍ଷାଗତ ଯୋଗ୍ୟତା କ'ଣ ଆବଶ୍ୟକ ଓ ଫର୍ମଟି କିପରି ଡାଉନଲୋଡ଼୍ କରିପାରିବେ। ସମ୍ପୂର୍ଣ୍ଣ ଜାଣିବା ପାଇଁ ହେଲେ ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଟୁ ଲାଷ୍ଟ ଯାଏଁ ଦେଖନ୍ତୁ ଓ ଆମ ଓଡ଼ିଶାର ପିଲାମାନେ ଓଡ଼ିଶାରେ ହିଁ ଚାକିରି ପାଇବାରେ ସୁଯୋଗ ପାଆନ୍ତୁ। ତ ଚାଲନ୍ତୁ ଆରମ୍ଭ କରିବା। ଏଇଟା ହେଉଛି ପିଲାମାନେ ଜେକେବିକେ ଗଭର୍ଣ୍ଣମେଣ୍ଟ କଲେଜ କଟକର ଅଫିସିଆଲ ସାଇଟ୍ଟି, ଯାହାକୁ କୁହାଯାଉଛି ଜାତୀୟ କବି ବୀର କିଶୋର ସରକାରୀ ମହାବିଦ୍ୟାଳୟ କଟକ, ଯେଉଁଟାକି ହେଇଥିଲା ପିଲାମାନେ 1972 ମସିହାରେ। ବହୁତ ପୁରୁଣା କଲେଜ ପିଲାମାନେ, ତା ଗଭର୍ଣ୍ଣମେଣ୍ଟ କଲେଜଟା। ତ ଏଇ କଲେଜରେ କିଛି ନିଯୁକ୍ତି ଆସିଛି ଗେଷ୍ଟ ଫ୍ୟାକଲ୍ଟି ପାଇଁ। ତ ମୁଁ ଆପଣଙ୍କୁ ଡିଟେଲ୍ସ ଦେଖେଇବି। ସମସ୍ତ ପିଲାମାନଙ୍କୁ ଅନୁରୋଧ, ଆପଣମାନେ ଭିଡ଼ିଓକୁ ଭଲ କି ଦେଖନ୍ତୁ, ବୁଝନ୍ତୁ। ଆଉ ଯଦି ଆପଣଙ୍କୁ କୌଣସି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ସଙ୍ଗେ ସଙ୍ଗେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ, ନିଶ୍ଚୟ ତାର ରିପ୍ଲାଏ ତକ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିନେବା। ଆପଣମାନେ ସର୍ବପ୍ରଥମେ କ'ଣ କରିବେ? ନୋଟିସେସକୁ ଯିବେ, ନୋଟିଫିକେସନକୁ ଯିବେ, ସରି, ନୋଟିଫିକେସନକୁ ଯିବେ। ତାପରେ ନୋଟିସ୍ ବୋଲି ଗୋଟେ ଅପସନ୍ଟେ ଅଛି, କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଯେଉଁ ସେକେଣ୍ଡ ସିଲେକ୍ସନରେ ଅଛି, ସେକେଣ୍ଡ ସିରିଏଲରେ ଅଛି, ଯେଉଁଟା 31/5/2025ରେ ଆସିଛି, ୱାକ୍ ଇନ୍ ସିଲେକ୍ସନ୍ ଡ୍ରାଇଭ୍। ତ ମୁଁ ସେଥିରେ ଡାଉନଲୋଡ଼୍ କରିଦେଉଛି, ତାପରେ ଡିଟେଲ୍ସ ପଢ଼ିବା। ଦେଖନ୍ତୁ ପିଲାମାନେ, ଯେଉଁ ନୋଟିଫିକେସନଟା ଆସିଥିଲା ଜେକେବିକେ କଲେଜର, ମୁଁ ଡାଉନଲୋଡ଼୍ କରିଦେଲି। Office of the Principal, JKBK Government Higher Secondary School, Cuttack. ତ ଏଥିରେ ପିଲାମାନେ ବହୁତ ଗୁଡ଼ାଏ ପେଜ୍ ଅଛି। ତ ମୁଁ ଆପଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ା କହିଦେଉଛି, ବାକି ତକ ମଧ୍ୟ ଆପଣମାନେ ନିଜେ ପଢ଼ିପାରିବେ। A walk-in selection drive will be held for the engagement of guest faculties. କହୁଥିଲି ନା ପିଲାମାନେ, ଯେଉଁ ପୋଷ୍ଟ ଅଛି ଗେଷ୍ଟ ଫ୍ୟାକଲ୍ଟିଜ୍। ତ ଏଇ ସବଜେକ୍ଟରେ ପିଲାମାନେ ସିରିଆଲ ନମ୍ବର 1ରେ ଦେଖନ୍ତୁ, English, Economics, Physics, Chemistry, Mathematics, Geology, Information Technology and Commerce। ଏଇ ସବଜେକ୍ଟରେ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟିଜ୍ ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଡେଟ୍ ଅଫ୍ ଇଣ୍ଟରଭ୍ୟୁ ରଖାହେଇଛି 18/6/2025। ଭଲ କି ବୁଝନ୍ତୁ ପିଲାମାନେ, ଏଇ ଡେଟ୍ରେ 18/6/2025। ରିପୋର୍ଟିଂ ଟାଇମ୍ ରଖାହେଇଛି 9ଟାରୁ 10ଟା 30 ଭିତରେ। ତ ମୁଁ ଆପଣଙ୍କୁ ଅନୁରୋଧ କରିବି, ଯେକୌଣସି ୱାକିଂ ଇଣ୍ଟରଭ୍ୟୁ ଯାଉଛନ୍ତି ମାନେ ଆପଣମାନେ ସମୟର ଅଧଘଣ୍ଟେ ଘଣ୍ଟେ ପୂର୍ବରୁ ପହଞ୍ଚନ୍ତୁ, ଯାଆନ୍ତୁ, ବୁଲାବୁଲି କରନ୍ତୁ, ଟିକେ ପରିବେଶ ଦେଖନ୍ତୁ, ନହେଲେ ଆପଣଙ୍କୁ ଜବ୍ କରିବା ପାଇଁ ଭଲ ଲାଗିବ ନା। ତାପରେ ଦେଖନ୍ତୁ ପିଲାମାନେ, ସେକେଣ୍ଡ ସିରିଏଲ ନମ୍ବର ଯେଉଁଟା ରହିଛି, ସବଜେକ୍ଟ ଗୁଡ଼ାକ ପିଲାମାନେ ଓଡ଼ିଆ, ହିନ୍ଦୀ, History, Logic, Political Science, Psychology, Sanskrit, Sociology। ଏଇ ସବଜେକ୍ଟ ଗୁଡ଼ାରେ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ତାଙ୍କର ଡେଟ୍ ରହିଛି 19/6/2025ରେ। ସମୟ ପିଲାମାନେ ସମାନ ରଖାହେଇଛି, ଖାଲି ଡେଟ୍ଟି ଡିଫରେଣ୍ଟ ରହିଛି। 9ଟାରେ ରିପୋର୍ଟିଂ ରହିଛି, 9ଟାରୁ 10ଟା 30 ଭିତରେ ଆପଣଙ୍କୁ ରିପୋର୍ଟିଂ କରିବା ପାଇଁ ପଡ଼ିବ। ବୁଝିପାରୁଛନ୍ତି ନା ପିଲାମାନେ? ଏଇ ସବଜେକ୍ଟରେ ଯେଉଁ ପିଲାମାନେ ଗେଷ୍ଟ ଫ୍ୟାକଲ୍ଟି ହେବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିବି କ୍ୱାଲିଫିକେସନ୍ କ'ଣ ଦରକାର, ଆଗକୁ କହିବି, ଟିକେ ଧୈର୍ଯ୍ୟ ଧରିକି ବୁଝନ୍ତୁ ପିଲାମାନେ। ଆଉ ଗୋଟେ କ'ଣ ରଖାହେଇଛି? No candidate applicant will be allowed entry once the reporting time is over. ବୁଝିପାରୁଛ? ପୁରା ଦେଖନ୍ତୁ, କ୍ଲିଅରଲି ଲେଖା ହେଇଛି, no candidate applicant will be allowed entry once the reporting time is over. ମାନେ ଆପଣଙ୍କ ଯେଉଁ ଟାଇମ୍, ଏଇ ଯେଉଁ ଟାଇମ୍ ନାହିଁ କି, 9ଟାରୁ 10ଟା 30 ଭିତରେ ଯଦି ଆପଣ ଲେଟ୍ରେ ପହଞ୍ଚୁଛନ୍ତି, ଆପଣମାନଙ୍କୁ ଏଣ୍ଟ୍ରି ପାଇଁ ଆଲାଉ କରାଯିବ ନାହିଁ। ପୁରା କ୍ଲିଅରଲି ଲେଖା ହେଇଛି। ତ ପିଲାମାନଙ୍କୁ ମୋର ଅନୁରୋଧ, ଯେକୌଣସି ୱାକିଂ ଯାଉଛନ୍ତି ମାନେ ଟିକେ ଆଗରୁ ଯାଆନ୍ତୁ। ତାପରେ ଦେଖିବା, ଗୁଡ଼ାଏ ପେଜ୍ ଅଛି ପିଲାମାନେ। ଏ ଜିନିଷ ଗୁଡ଼ାକ ପଢ଼ିଲା ମାନେ ରାତି ପାଇଯିବ, ଆପଣମାନେ ଟେନସନ୍ ହେଉଥିବେ। ଏତେ ଜିନିଷ ଜାଣିବା ଦରକାର ନାହିଁ। ଯେଉଁ ପିଲା ଚାହିଁବେ ପଢ଼ିପାରିବେ, କିଛି ଅସୁବିଧା ନାହିଁ। ତ ମୁଁ ଆପଣ ଇମ୍ପୋର୍ଟାଣ୍ଟ ଜିନିଷଟା କହିଦେଉଛି। ଏଇଥିରେ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ ଅଛି, serial mode of engagement. The engagement of guest faculties will be made through open advertisement following due procedure. Details କ'ଣ କ'ଣ ରହିବ? ଟେନର ଏଇ କେତେ ବର୍ଷ ରହିବ? From the date of engagement. ଆପଣଙ୍କର ସମୟ ରହିବ, କାର୍ଯ୍ୟ କରିବା ସମୟ ରହିବ ବର୍ଷେ। ତାପରେ ପିଲା ଲେଖା ଏଇଠି ଲେଖା ହେଇନି, କିନ୍ତୁ ଏଗୁଡ଼ାକ ଆପଣ ବର୍ଷେ କଲା ପରେ ପୁଣି ତାକୁ ରିନ୍ୟୁଆଲ୍ କରାଯାଏ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି କରନ୍ତୁ, କିଛି ଅସୁବିଧା ନାହିଁ। ଆଉ କ'ଣ ଜିନିଷ ରଖା ହେଇଛି ଦେଖନ୍ତୁ, ଇମ୍ପୋର୍ଟାଣ୍ଟ ଜିନିଷ ଗୁଡ଼ାକ। କ୍ୱାଲିଫିକେସନ୍ ସବୁଠୁ ବଡ଼ ଜିନିଷ, ଏଇ କ୍ୱାଲିଫିକେସନ୍ ଦରକାର ପିଲାମାନେ। ମାଷ୍ଟର ଡିଗ୍ରୀ କରିଥିବେ ଇନ୍ the concern subject, ସେ ଇଂଲିଶ ହଉ, ଇକୋନୋମିକ୍ସ ହଉ, ଫିଜିକ୍ସ ହଉ, ମ୍ୟାଥମେଟିକ୍ସ, ସେଇ ସବଜେକ୍ଟ ଯଦି ଆପଣ ମାଷ୍ଟର ଡିଗ୍ରୀ କରିଛନ୍ତି, with at least 50% mark ରଖିଥିବେ ସେଇ ସବଜେକ୍ଟ, ଅଥବା BEd or equivalent degree from recognized by NCTE, New Delhi। ତ ଏଇସବୁ କୋର୍ସ ଯେଉଁ ପିଲାମାନେ କରିଛନ୍ତି, ଏଥିରେ ଆବେଦନ କରିପାରିବେ। ତାପରେ ଦେଖନ୍ତୁ ପିଲାମାନେ, ଟୋଟାଲ ମାର୍କ କ୍ୟାରିୟର ପାଇଁ ରଖାହେଇଛି, teaching experience and basic computer knowledge, computer application 100 mark ରଖାହେଇଛି। ଏଇ ସବୁରେ ଆପଣଙ୍କର ଟୋଟାଲ 100 ମାର୍କ ରଖାହେଇଛି। କ୍ୟାରିୟର ମାର୍କିଂ ଆପଣଙ୍କର ରଖାହେଇଛି, PhD, NET, MPhil, ଏଥିରେ ମାର୍କ ଦିଆହେଇଛି। ଏଥିରେ ମାର୍କ ଦିଆଯିବ ମାଷ୍ଟର ଡିଗ୍ରୀ ପାଇଁ 25 ମାର୍କ, ବିଇଡ଼ି ପାଇଁ 25 ମାର୍କ, ବ୍ୟାଚଲର ଡିଗ୍ରୀ ପାଇଁ 15 ମାର୍କ, +2 ପାଇଁ 10 ମାର୍କ, HSC ପାଇଁ 10 ମାର୍କସ୍। ଏଇସବୁ ମାର୍କ ରହିଛି ପିଲାମାନେ। ତ ପରସେଣ୍ଟେଜ ଦେଖିକି ଆପଣଙ୍କୁ ମାର୍କ ମିଳିବ। ତ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ନିଶ୍ଚୟ ଆବେଦନ କରନ୍ତୁ। ରେମୁନେରେସନ୍, ଯେଉଁଟାକି ସାଲାରୀ କ'ଣ ରହିଛି, 400 ଟଙ୍କା ପର୍ କ୍ଲାସ୍ ଲେଖା ହେଇଛି। 400 ଟଙ୍କା ପର୍ କ୍ଲାସ୍ରେ ପାଇବେ। Lecturer of 45 minutes, ଆପଣଙ୍କର 45 ମିନିଟ୍ସ ପଢ଼େଇବେ, 400 ଟଙ୍କା ପାଇବେ। ମାକ୍ସିମମ୍ ଆପଣଙ୍କୁ 50 କ୍ଲାସେସ୍ ଦିଆଯିବ, ଯେଉଁଟାକି ସାଲାରୀ ମୋଟାମୋଟି ଦେଖିବା ପାଇଁ ଗଲେ ଆପଣଙ୍କୁ 20,000 ଟଙ୍କା ମନ୍ଥଲି ମିଳିବ। ମୁଁ ଆପଣଙ୍କୁ କହିବି, ଯେକୌଣସି ୱାକିଂ ଯାଉଛନ୍ତି ମାନେ ଆପଣମାନେ ନିଶ୍ଚିତ ଭାବେ କିଛି ଜିନିଷ ମାନିବା ପାଇଁ ପଡ଼ିବ। ଯେମିତିକି ଆପଣଙ୍କର ବାୟୋଡାଟା ନେବା ପାଇଁ ପଡ଼ିବ। ଯେକୌଣସି ୱାକିଂ ଯାଉଛନ୍ତି ମାନେ ନିଜର ବାୟୋଡାଟା ନେବେ, ଆପଣଙ୍କର original certificate, pass size photo, PAN card, Aadhaar card, ତା ସହିତ ଆପଣଙ୍କର ସବୁଥିରେ ଜେରକ୍ସ କପି, ଏସବୁ ଜିନିଷ ନେଇକି ଯିବା ପିଲାମାନେ। ନହେଲେ ଆପଣମାନେ ପରୀକ୍ଷା ଯାଇଥିବେ, ଆପଣ ପାନ୍ କାର୍ଡ଼ ନେଇନଥିବେ, ଫଟୋ ନେଇନଥିବେ। ଏସବୁ ହେବା ଦ୍ୱାରା ଆପଣଙ୍କର ମାଇଣ୍ଡ ବି ଚେଞ୍ଜ ହେଇଯିବ। ୱାକିଂ ଆପଣ କ'ଣ କ୍ୱେଶ୍ଚନ୍ ପଚାରିବେ, ଆଉ ଆପଣ ଏତେ ପେସେନ୍ସ ଦେଇପାରିବେନି। ଫିଲ୍ କରିଥିବେ ଯେଉଁ ପିଲାମାନେ, ନିଶ୍ଚୟ ଟିକେ କମେଣ୍ଟ କରିବେ। ଆପଣଙ୍କୁ କହୁଛି, ବହୁତ ପିଲା ଫିଲ୍ କରିଛନ୍ତି, କରନ୍ତି। ମୁଁ ବି ମଧ୍ୟ ମୋ ଲାଇଫ୍ରେ ଫିଲ୍ କରିଛି। କାହିଁକି କହିବି, ମିଛ କହିବି? ମୁଁ ବି ଫିଲ୍ କରିଛି। ଯେତେବେଳେ ମୁଁ ବି ଜାଣିନଥିଲି ଏତେ ସବୁ ଜିନିଷ, ମୁଁ ବି ଯେତେବେଳେ ୱାକିଂ ଯାଉଥିଲି ଯେକୌଣସି ଜାଗାକୁ, ଏସବୁ ଜିନିଷ ହୁଏ, ଏଇଟା କମନ୍ ମିଷ୍ଟେକ୍ ହୁଏ। ତ ଆମେ ତାକୁ ସୁଧାରିବା ପାଇଁ ପଡ଼ିବ, ନହେଲେ ଚାକିରି ମିଳିବ କେମିତି? ଚାକିରି ପାଇବା ପିଲାମାନେ ବହୁତ କଷ୍ଟ। ସେ ପ୍ରାଇଭେଟ୍ ଚାକିରି ହଉ, ଗଭର୍ଣ୍ଣମେଣ୍ଟ ଚାକିରି ହଉ, ଯେକୌଣସି ଚାକିରି ପାଇବାଟା ହିଁ କଷ୍ଟ। କିନ୍ତୁ କଷ୍ଟ କଲା ପରେ ହିଁ ଆପଣଙ୍କୁ ଲାଭ ମିଳିଥାଏ। ଆଉ କଷ୍ଟ ନ କଲେ ପିଲାମାନେ କେମିତି ପାଇବେ କୁହନ୍ତୁ? ଗୋଟେ ପୋଷ୍ଟ ବାହାରୁଛି ମାନେ 50, 100, 200, 500, 1000 ପିଲା ଆସୁଛନ୍ତି। କ'ଣ କରିବେ? ମନା ତ କରିପାରିବେନି ନା। ଏଇଟା ସବୁ ଅନଲାଇନ୍ରେ ବାହାରୁଛି, ବୁଝିପାରିଲେ ପିଲାମାନେ? ଏଗୁଡ଼ା ଯେଉଁ ମୁଁ କହୁଛି ଆପଣଙ୍କୁ, ମୁଁ କେଉଁଠି ତଥ୍ୟ ପାଉନି। ମୁଁ ଅନଲାଇନ୍ରେ ଦେଖୁଛି କେଉଁ ଜାଗାରେ ଜବ୍ ବାହାରୁଛି, ଆମ ଓଡ଼ିଶା ପିଲାମାନେ କିପରି ହେଲ୍ପ ପାଇପାରିବେ, ସେଥିପାଇଁ ଏଗୁଡ଼ା କରୁଛି। ପାଉଛନ୍ତି ପିଲାମାନେ, ଯେଉଁ ପିଲାମାନେ ଜବ୍ ପାଉଛନ୍ତି, ଆଉ ଗୋଟେ ଅନୁରୋଧ କରିବି, ଯେଉଁ ପିଲାମାନେ ଭିଡ଼ିଓ ଦେଖିକି ଜବ୍ ପାଉଛନ୍ତି, ଦୟାକରି ଟିକେ କମେଣ୍ଟ କରନ୍ତୁ। ଆପଣଙ୍କ ନାଁ ବି ମୁଁ କିଛି କହିବି। ଆପଣଙ୍କ ଡିଟେଲ୍ସ ଦେଲେ ଆପଣଙ୍କ ଡାଟା ମଧ୍ୟ ମୁଁ ସେୟାର କରିପାରିବି, ପୋଷ୍ଟ କରିପାରିବି, କିଛି ଅସୁବିଧା ନାହିଁ। ଯେଉଁ ପିଲାମାନେ ଚାକିରି ପାଉଛନ୍ତି ଭିଡ଼ିଓ ଦେଖିକି, ଦୟାକରି କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆପଣମାନେ ଯେମିତି ଭଲ ପାଉଛନ୍ତି, ଯେମିତି ସପୋର୍ଟ କରୁଛନ୍ତି, ଆଗକୁ ଆହୁରି ସପୋର୍ଟ କରନ୍ତୁ। ଆପଣଙ୍କ ଭଲ ପାଇବା, ଆପଣଙ୍କ ସପୋର୍ଟ ପାଇଁ ଆମ ଓଡ଼ିଶାର ଯାହା ବି ନିଯୁକ୍ତି ଆସିବ, ସେ ଗଭର୍ଣ୍ଣମେଣ୍ଟ ହେଉ, ପ୍ରାଇଭେଟ୍ ହେଉ, ଯାହା ବି ନିଯୁକ୍ତି ଆସିବ, ମୁଁ ନିଶ୍ଚୟ ସର୍ବପ୍ରଥମେ ଆପଣମାନଙ୍କୁ ଅପଡ଼େଟ୍ କରିବା ପାଇଁ ଜମାରୁ ପଛେଇନି। ପିଲାମାନେ କେବଳ ଖାଲି ସପୋର୍ଟ କରନ୍ତୁ, ଆଉ କିଛି ନାହିଁ। ଧୈର୍ଯ୍ୟ ଧରନ୍ତୁ, ସବୁ ପିଲାମାନେ ପାଇବେ ଚାକିରି। ପ୍ରତି ଜିଲ୍ଲାର ପିଲାମାନେ ଜବ୍ ଆସୁଛି। ଆପଣମାନେ ମଧ୍ୟ ଯାଇକି ହୋମ୍ ପେଜ୍ ଦେଖିପାରିବେ। ମୁଁ ତ ପ୍ଲେ ଲିଷ୍ଟ ବି କରିଦେଇଛି, ସବୁ ଜିଲ୍ଲାର ପ୍ଲେ ଲିଷ୍ଟ ହେଇଛି। ଆପଣମାନେ ପ୍ରତି ଜିଲ୍ଲାର, ଆମ 30ଟା ଜିଲ୍ଲାର, ଯେକୌଣସି ଜିଲ୍ଲାର ପ୍ଲେ ଲିଷ୍ଟକୁ ଯାଇକି ମଧ୍ୟ ଡିଷ୍ଟ୍ରିକ୍ଟ ୱାଇଜ୍ ଜବ୍ ତକ ଦେଖିପାରିବେ। ଆଉ ଯଦିଓ କିଛି ପ୍ରୋବ୍ଲେମ୍ ହେଉଛି, ଆପଣମାନେ ମୋତେ ସଙ୍ଗେ ସଙ୍ଗେ ଜଣାନ୍ତୁ, ନିଶ୍ଚୟ ତା'ର ସଲ୍ୟୁସନ୍ ମଧ୍ୟ ଆପଣ ପାଇପାରିବେ। ତ ଠିକ୍ ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ଏଠି ସମାପ୍ତ କରୁଛି। ଆଉ ଗୋଟେ ମୋର ଛୋଟ ଅନୁରୋଧ, ଭିଡ଼ିଓ ଶେଷ କରିବା ପୂର୍ବରୁ ଆପଣଙ୍କୁ ମୁଁ ଛୋଟ ଅନୁରୋଧ କରୁଛି, ଯଦି ଆପଣଙ୍କୁ ମୋର ଭିଡ଼ିଓ ଭଲ ଲାଗିଥାଏ, ଦୟାକରିକି ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ନିଜର ମତ କମେଣ୍ଟ ମାଧ୍ୟମରେ ନିଶ୍ଚୟ କମେଣ୍ଟ କରନ୍ତୁ। ଅଛି ପିଲାମାନେ, ଭିଡ଼ିଓଟି ଆଜିକା ପାଇଁ ସମାପ୍ତ କରୁଛି। ପୁଣି କାଲି ନୂତନ ଭିଡ଼ିଓ ସହିତ ନିଶ୍ଚୟ ଆସିବି। ଜୟ ଜଗନ୍ନାଥ ପିଲାମାନେ।